ମଦ, ଗଞ୍ଜେଇ, ଅଫିମ ଖାଇକି ଟୋକା ନଷ୍ଟ ହେଉଛନ୍ତି, ଯୁବତୀ ନଷ୍ଟ ହେଉଛନ୍ତି, ଡ୍ୟାନ୍ସରେ ଯାଇ ମାତୁଛନ୍ତି ବାରରେ, ଆକୁ ସବୁ ରୋକ।
ଆଉ ନୂଆ ଦୋକାନ ଖୋଲା ହେବନି, ସେ ପୁରୁଣା ଦୋକାନ ଚାଲିବ, ଏଟା କ'ଣ?
ମଦ ମନ୍ତ୍ରୀ ଜଣେ ଦକ୍ଷ ଲୋକ, ଗୋଟେ ଫ୍ରିଡ଼ମ୍ ଫାଇଟ୍ ଫ୍ୟାମିଲିରୁ ଆସିଛନ୍ତି, ତାଙ୍କ ଡିସିସନ୍ ଭଲ, ନ ଖୋଲନ୍ତୁ ନୂଆ ଦୋକାନ। କିନ୍ତୁ ପ୍ରତିଦିନ ଗାଁ ଗହଳି, ସହର, ଗାଁ, ମଫସଲ ସବୁ ଅଞ୍ଚଳରେ ଶହ ଶହ ନୂଆ ଖୋଲି ଯାଉଛି ବିନା ଲାଇସେନ୍ସ ଦୋକାନ। ରେଡ଼୍ କର। ଗଳି କନ୍ଦିରେ ମଦ, ବ୍ରାଉନ୍ ସୁଗର, ଚରସ ଟିକେ କଡ଼ାକଡ଼ି କର, ସ୍କ୍ୱାଡ଼ କର, ସ୍ପେଶାଲ ସ୍କ୍ୱାଡ଼। ତିନିଟା ଜୋନ୍ ଅଛି ଏକ୍ସାଇଜ୍ର, ତିନିଟା ଜୋନ୍ରେ ତିନିଟା ସ୍ପେଶାଲ ସ୍କ୍ୱାଡ଼ କରି ଯେଉଁଠୁ ଆଲିଗେସନ୍ ରେଡ଼୍ କର। ନୂଆ ମଦ ଦୋକାନ ଖୋଲୁନ, ଖୋଲିନ, ଖୋଲିବନି, ଧନ୍ୟବାଦ। ଡେଲି 200 300 ନୂଆ ଦୋକାନ ଓଡ଼ିଶାରେ ଖୋଲୁଛି ଚୋରାରେ, ବିନା ଲାଇସେନ୍ସରେ। ରେଡ଼୍ କର, ସେମାନଙ୍କୁ ଧର। ଏ ଯୁବକ ଯୁବତୀ ନଷ୍ଟ ହେଇଯାଉଛନ୍ତି। ଯେଉଁ ମର୍ଡ଼ର, ଯେଉଁ ଚୋରି, ଯେଉଁ ଡକାୟତ ହେଉଛି, ବ୍ରାଉନ୍ ସୁଗର, ଚରସ, ମଦ, ଗଞ୍ଜେଇ, ଅଫିମ ଖାଇକି ଟୋକା ନଷ୍ଟ ହେଉଛନ୍ତି, ଯୁବତୀ ନଷ୍ଟ ହେଉଛନ୍ତି, ଡ୍ୟାନ୍ସରେ ଯାଇ ମାତୁଛନ୍ତି ବାରରେ, ଆକୁ ସବୁ ରୋକ, ତାହେଲେ ଭଲ ହେବ।
ଚାଲୁଛନ୍ତି, ବୁଲୁଛନ୍ତି, ରାଜ କ'ଣ ଯୁବକମାନେ ଓଡ଼ିଶା?
ଇଏ ରାଜ ହେଉଛି, ପିଲାମାନେ ଶୁଣିଥାଅ, ନିଶା ଛାଡ଼ିବ ପ୍ରଥମ। ଗାଁ ଗହଳିରେ, ସହରରେ ଯୁବକ ଯୁବତୀମାନେ ଚରସ, ଗଞ୍ଜେଇ, ଅଫିମ, ମଦ, ବ୍ରାଉନ୍ ସୁଗର, ଯେଉଁ ଅନ୍ୟାନ୍ୟ ଜିନିଷ ସବୁ ନିଶା ଖାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। ଦ୍ୱିତୀୟ, ସେବା ମନୋବୃତ୍ତି ରଖ। ଯେଉଁ ପ୍ରକାର ସେବା ହଉ, ରୋଗୀ ସେବା ହଉ, ଫସଲ ସେବା ହଉ, ରାସ୍ତା ସଫା କରିବା ସେବା ହଉ, ପୋଖରୀ ପୁଷ୍କରିଣୀ ସେବା ହଉ, ଯଦି ମନେ ରଖିବ। ତୃତୀୟ, ନିଜେ କର୍ତ୍ତବ୍ୟ କରିବ। ନିଜର ପୈତୃକ ସମ୍ପତ୍ତି ଯେତିକି ଅଛି, ଶାଗଟେ ବୁଣି ଦିଅ, ବାଇଗଣ ଲଗେଇ ଦିଅ, ପୋଟଳ ଲଗେଇ ଦିଅ, ଜହ୍ନି ଲଗେଇ ଦିଅ, କଖାରୁ ଲଗେଇ ଦିଅ। ଏ ଚତୁର୍ମାସିଆରେ ଗାଁ ଗହଳି ଗଲେ କଖାରୁ ଫୁଲ ଫୁଟିଥିବ, ଇଭିନିଂ ହେଲେ ଜହ୍ନି ଫୁଲ ଫୁଟିବ, କାକୁଡ଼ି ଫୁଲ ଫୁଟିଥିବ। ଗୋଟେ କେଉଁଠି କିଛି ନାହିଁ। ଆମେ ସମସ୍ତେ ନିର୍ଭର କରୁଛେ ଅନ୍ୟ ରାଜ୍ୟ ଉପରେ। ଆଳୁ ତ ଆସିଲେ ଆନ୍ଧ୍ର, ଏ ୱେଷ୍ଟବେଙ୍ଗଲରୁ ଖାଉଛେ, ନହେଲେ ରେଟ୍ ବଢ଼ିଯାଉଛି।
ଚାଷବାସ କଲେ ଫିଟ୍ ରହିବେ ସବୁ।
ସବୁ ରହିବେ। ଏବଂ ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗ, ନିଶା ଖାଇ ନଷ୍ଟ କରନି, ଦେଶର କ୍ଷତି କରନି, ପରିବାରର କ୍ଷତି କରନି, ନିଜର କ୍ଷତି କରନି, ଭଲ ହେବ।